ବିଭିନ୍ନ କୃଷକ ସଂଗଠନର ଭାରତ ବନ୍ଦର ପ୍ରଭାବରେ ଡାବୁଗାଁରେ ମଧ୍ୟ ବନ୍ଦ ପାଳନ। ଆଜି ଭାରତ ବନ୍ଦର ପ୍ରଭାବରେ ଡାବୁଗାଁରେ ମଧ୍ୟ ବନ୍ଦ ପାଳନ ହେଲା। ସହରର ବିଭିନ୍ନ ଛକମାନଙ୍କରେ କୃଷକ ମହାସଂଘର ସଭାପତି ସତ୍ୟରଞ୍ଜନ ପାତ୍ରଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ରାସ୍ତା ଅବରୋଧ କରିଛନ୍ତି। କୃଷକ ସଂଗଠନକୁ ଡାବୁଗାଁଠାରେ ରାଜମିସ୍ତ୍ରୀ ସଂଘ ସହ ଅନ୍ୟାନ୍ୟ ସଂଗଠନ ମଧ୍ୟ ସହଯୋଗ କରିଥିଲେ। ମୁଖ୍ୟତଃ ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଦୂର ଦୂରାନ୍ତରରୁ ଆସୁଥିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଦିଆଯିବ ବୋଲି କହିଛନ୍ତି କୃଷକ ନେତାମାନେ।
ଯେଉଁ ଚାଷୀ ସଂଗଠନର ପ୍ରମୁଖ ବ୍ୟକ୍ତି ହିସାବରେ ଆପଣମାନେ ଯେଉଁ ଧାରଣା ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି MSP। MSP ମାନେ ନ୍ୟୁନତମ ସମର୍ଥନ ମୂଲ୍ୟ। ଚାଷୀ ଫସଲର ନ୍ୟୁନତମ ସମର୍ଥନ ମୂଲ୍ୟ ଚାହୁଁଛି।
ତ ଆଜି ଯେଉଁ ଆନ୍ଦୋଳନ କରିବା ପାଇଁ ଆପଣମାନେ ବାଧ୍ୟ ହୋଇଛନ୍ତି, ଏହା ପାଇଁ କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର ଦାୟୀ?
କେନ୍ଦ୍ର ସରକାର ଦାୟୀ ଆଜ୍ଞା। କେନ୍ଦ୍ର ସରକାର ଦାୟୀ, କାହିଁକି ନା ବିଗତ 2 ବର୍ଷ ତଳେ 13 ମାସ ଧାରଣା ଦେଇ ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, କେନ୍ଦ୍ର ସରକାର ତାକୁ ଭାଷା ଦେଇ ମଧ୍ୟ ଭାଷା ଫେଲୁର କରିଥିଲେ ଆଜ୍ଞା।
ତ ଆପଣମାନଙ୍କର ଏଇ ଯେଉଁ ଧାରଣା ଆଗାମୀ ଦିନରେ ମଧ୍ୟ ତୀବ୍ର ହେବାର ରହିଛି କି କିଛି?
ଆଜ୍ଞା, ଏ ଋଣ ଛାଡ଼ ଆଉ ଯେଉଁ MSP ସମାନ ଭାବରେ କେନ୍ଦ୍ର ସରକାର ଯଦି ନ ଦିଏ, ତାହେଲେ ଆଗାମୀ ଦିନରେ ଆଉ ଆନ୍ଦୋଳନ ଜୋରଦାର ହେବ ଆଜ୍ଞା।
ଯେଉଁ ଚାଷୀ ଭାଇମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆପଣ ଜଣେ କଂଗ୍ରେସ କର୍ମୀ ହିସାବରେ କେଉଁ ଭଳିଆ ସମର୍ଥନ ଜଣାଉଛନ୍ତି ଚାଷୀ ଭାଇମାନଙ୍କୁ?
ଆମେ ତ କଂଗ୍ରେସ ପୁରା ସପୋର୍ଟ କରୁଛୁ। ଯେହେତୁ ଆମର ଜନନାୟକ ରାହୁଲ ଗାନ୍ଧୀ ଡିକ୍ଲେୟାର କରିଛନ୍ତି ଯେ ଯଦି କଂଗ୍ରେସ ଆସୁଛି, ଚାଷୀମାନଙ୍କର MSP ଉପରେ ପ୍ରଥମେ ପଦକ୍ଷେପ ନେବୁ ଏବଂ ପ୍ରଥମେ ସେମାନଙ୍କୁ ପ୍ରଦାନ କରିବୁ ବୋଲିକିରି ଯେତେବେଳେ ରାହୁଲ ଗାନ୍ଧୀ କହିଛନ୍ତି, ସେ ଦୃଷ୍ଟିରୁ ଆମେ କଂଗ୍ରେସ ପୁରାପୁରି ଭାବରେ ସପୋର୍ଟ କରୁଛୁ ଏ ଆନ୍ଦୋଳନକୁ ଏବଂ ଏ ପ୍ରତିବାଦକୁ। ଆମେ ଏ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ବୋଲି ଆମେ କଂଗ୍ରେସ ଦଳ ତରଫରୁ ସପୋର୍ଟ କରୁଛୁ।
ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଚାଷୀ ଭାଇମାନଙ୍କର ଏଇ ଦାବି ନ ମାନନ୍ତି, ତ ଆପଣମାନେ ପଦକ୍ଷେପ କ'ଣ ନେବେ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀ ଭାଇମାନଙ୍କୁ ନେଇକରି ବହୁତ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯିବ କଂଗ୍ରେସ ଦଳ। ଯେହେତୁ ଚାଷୀ ଭାଇମାନଙ୍କର ଉନ୍ନତି ହେଲେ ହିଁ ଦେଶର ଉନ୍ନତି ହୋଇଥାଏ। ତେଣୁକରି କଂଗ୍ରେସ ସଦାସର୍ବଦା ଚାଷୀମାନଙ୍କର ଉନ୍ନତିର ଚେଷ୍ଟା କରୁଛି ଏବଂ ଉନ୍ନତି ପାଇଁ ବୋଲିକିରି ପ୍ରତ୍ୟେକ ଥର ଚେଷ୍ଟା କରିଛି। ଯେମିତି ବିଗତ ଦିନରେ କୃଷି ଋଣ ଛାଡ଼ କରିଥିଲା କଂଗ୍ରେସ ଚାଷୀମାନଙ୍କ ପାଇଁ ବୋଲିକିରି, ଏବଂ ଏଥର ମଧ୍ୟ କଂଗ୍ରେସ ଚାହୁଁଛି ଯେ ଏ ସରକାର ଚାଷୀମାନଙ୍କର ଋଣ ଛାଡ଼ କରୁ, MSP ଠିକ୍ ଭାବରେ ଦେଉ। ଯଦି ନ ଦେଲା ବୋଲେ କଂଗ୍ରେସ ତାଙ୍କ ପଛରେ ରହିକରି କାମ କରିବ ଏବଂ କଂଗ୍ରେସ ଆସିଲେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟ କରିବ ବୋଲିକିରି ଆମର AICC ସଦସ୍ୟ ତଥା ସଭାପତି ତଥା ରାହୁଲ ଗାନ୍ଧୀ ମଧ୍ୟ ଡିକ୍ଲେୟାର କରିଛନ୍ତି।
ଆଜିର ଏହି ଭାରତ ବନ୍ଦ ପାଳନ ଯୋଗୁଁ ଅଞ୍ଚଳରେ ଗାଡ଼ିଗୁଡ଼ାକ ଅଚଳ ଓ ଦୋକାନ ବଜାର ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି। ଆଜି ଏହି ବନ୍ଦ ସମୟରେ କୌଣସି ଅଘଟଣ ନ ହେବା ପାଇଁ ପୁଲିସ ତରଫରୁ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ ଜଣାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରଣପୁର ଥାନା ଇନ୍ସପେକ୍ଟର ପଞ୍ଚାନନ ପରିଡ଼ା ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ତିନୋଟି ବନ୍ଧୁକ ଜବତ କରାଯାଇଛି। ସେମାନେ ଏହି ବନ୍ଧୁକକୁ ବନ୍ୟଜନ୍ତୁ ଶିକାର କରିବାରେ ବ୍ୟବହାର କରୁଥିଲେ ବୋଲି ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ବନ୍ଧୁକର ଲାଇସେନ୍ସ ଦେଖାଇ ପାରିନଥିଲେ। ଲାଇସେନ୍ସ ବିହୀନ ବନ୍ଧୁକ ବ୍ୟବହାର କରିବା ଅଭିଯୋଗରେ ସେମାନଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ସେହିପରି ଚାନ୍ଦପୁର ପୁଲିସ ଦୁଇ ଜଣଙ୍କୁ ଲାଇସେନ୍ସ ବିହୀନ ବନ୍ଧୁକ ବ୍ୟବହାର ଅଭିଯୋଗରେ ଗିରଫ କରିଥିବା ଜଣାପଡ଼ିଛି।
କ'ଣ କରି ବନ୍ଧୁକ ଧରା ହେଇଛି, କେଉଁଠୁ ଆଉ କେମିତି ଧରା ହେଲେ, ସେ ବିଷୟରେ ଟିକେ ବିସ୍ତୃତ କହିବେ ସାର୍।
ଆଗାମୀ ଆସେମ୍ବଲି ଇଲେକ୍ସନ୍ ପାଇଁ ରେସ୍ପେକ୍ଟେଡ୍ SP ସାହେବ ନୟାଗଡ଼ଙ୍କର ନିର୍ଦ୍ଦେଶ ମୁତାବକ ସ୍ପେଶାଲ ଡ୍ରାଇଭ୍ ଯେଉଁ ଚାଲିଛି, ସେଥିରେ ଆମର ଶରଣକୁଳ SDPO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ IIC Ranpur, IIC Chandpur, ଆମ ନିଜ ନିଜ ଷ୍ଟାଫ୍ ମାନଙ୍କ ସାଙ୍ଗରେ ରେଡ୍, କଣ୍ଟିନ୍ୟୁଅସ୍ ରେଡ୍ ହେଉଛି। ସେ ରେଡ୍ରେ ରଣପୁର ଥାନାରେ ତିନିଟି ବନ୍ଧୁକ ଆଉ ଚାନ୍ଦପୁର ଥାନାର ଦୁଇଟି ବନ୍ଧୁକ ସିଜ୍ ହେଇଛି। ସବୁଗୁଡ଼ା ଇଲେଗାଲ ଆଉ ତାଙ୍କ ପାଖରେ ଲାଇସେନ୍ସ ନାହିଁ। ସେ ୱିଦାଉଟ୍ ଲାଇସେନ୍ସ ୟୁଜ୍ କରୁଥିଲେ ବୋଲି ସେ ସିଜ୍ ହେଇଛି। ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇଛି।
ଇଏ ଶିକାରୀ ପାଇଁ ନା ଆଉ କିଛି?
ହଁ, ଏଗୁଡ଼ା ସବୁ ସେମାନେ ସିଙ୍ଗଲ ବୋର୍ ମଜଲ ଲୋଡ଼ିଂ ରାଇଫଲ ଗୁଡ଼ା ସେମାନେ ମେନଲି ଶିକାର ପାଇଁ ୟୁଜ୍ କରୁଛନ୍ତି। କମିଂ ଇଲେକ୍ସନରେ କାଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ସେଥିପାଇଁ ସେଗୁଡ଼ାକୁ ସିଜ୍ କରାଯାଉଛି। ଆହୁରି ମଧ୍ୟ ଏ କଣ୍ଟିନ୍ୟୁ କରିବ। ଆଉ ଯାହା ଯାହା ପାଖରେ ଅଛି ଆଉ ସବୁ ସେଗୁଡ଼ା ସବୁ ସିଜ୍ କରାଯିବ।
ଏ ଯେଉଁ ଅଭିଯୁକ୍ତମାନେ ଧରାଇଛନ୍ତି, ଆଙ୍କ ନାଁରେ ଆଗରୁ ପୂର୍ବରୁ କିଛି କେସ୍ ଥିଲା କି?
ସେ ସବୁ ସ୍କ୍ରୁଟିନି କରାଯାଉଛି। ଏବେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଛି। କାହା ନାଁରେ କେସ୍ ଅଛି ନ ଅଛି, ସେଟା ସ୍କ୍ରୁଟିନି ହେଲା ପରେ।
ମାନେ ଧରା ହେଲେ ମାନେ ଘରକୁ ଯାଇଥିଲେ ନା କେମିତି କ'ଣ, ମାନେ ବନ୍ଧୁକ ଧରିକି ବୁଲୁଥିଲେ ନା କେମିତି?
ନାଇଁ, କ୍ରେଡିବଲ୍ ଇନଫର୍ମେସନ୍ ଆମେ ସୋର୍ସ ଲଗେଇଛୁ ସବୁଆଡ଼େ। ସୋର୍ସ ଲାଗିଛି ସବୁ ଆମର ଜିପି ଲେବୁଲରେ, ବ୍ଲକ ଲେବୁଲରେ, ଜିପି ଲେବୁଲରେ ସବୁଠି ପୋଲିସ ନିଜର ସୋର୍ସ ଇମ୍ପ୍ଲାଣ୍ଟ କରିଛି। ସେଇ ଅନୁସାରେ ଆମେ ସବୁଠି ଖବର ମିଳୁଛି ଯେଉଁଠି, ସେଠି ରେଡ୍ କରାହେଉଛି। ସେମାନଙ୍କ ପଜେସନରୁ ଆର୍ମସ ସିଜ୍ ହେଲା ପରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଉଛି।
ଏନେଇ ଅପରାହ୍ନରେ ରଣପୁର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୁମର ଦଳେଇ, ନିତ୍ୟାନନ୍ଦ ଦଳେଇ ଓ କାଶୀନାଥ ଦଳେଇ, କେଶବ ନାୟକ, ଶିବସୁନ୍ଦର ପ୍ରଧାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ବାଘବୁଦା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପୃଥ୍ୱୀରାଜ ପରିଡ଼ା, ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ରାଉତ, 28 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ବେହେରାଙ୍କ ସମେତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବାଘବୁଦା ଗ୍ରାମ ପଞ୍ଚାୟତର ସରପଞ୍ଚ ବଜୟନ୍ତୀ ନାୟକ ନିଜ ପଞ୍ଚାୟତରେ ହୋଇଥିବା ଜନମଙ୍ଗଳ କାର୍ଯ୍ୟ ସମ୍ପର୍କରେ ତଥ୍ୟ ରଖିବା ସହ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନାର ସୁଫଳ ନେବାକୁ ଜନସାଧାରଣଙ୍କୁ କହିଥିଲେ। ଏହି ଅବସରରେ ନୂତନ ପୁସ୍ତିକା ଉନ୍ମୋଚନ ହୋଇଥିଲା। ସ୍ଥାନୀୟ ଅଞ୍ଚଳର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତକାର୍ଯ୍ୟ ହୋଇଥିବା କଳାକାରମାନଙ୍କୁ ପଞ୍ଚାୟତ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି ଜନ ସଚେତନତା ଶିବିରରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।